ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଭଜା ଆଇଟମ୍ ବନେଇବା। ତାର ନାଁ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଦେଖନ୍ତୁ, ଝୁଡ଼ଙ୍ଗକୁ ଭଲ ଭାବରେ ଏଇ ଟାଇପ୍ର ପିସ୍ କରିକି ଭଲ ଭାବରେ ଧୋଇ ଦେଇଛି। ଆଳୁକୁ ମଧ୍ୟ ଦେଖନ୍ତୁ ଏଇ ଟାଇପ୍ର ପିସ୍ କରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତାୱା ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ପଞ୍ଚୁ ଫୁଟଣ ଆଡ଼୍ କରିଛି। ପିଆଜକୁ ଏଇ ଟାଇପ୍ର କାଟି ଦେଇଛି। 2ଟା କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି, ଆଡ଼୍ କରିଦେଲି ଏଥିରେ ନା। ଦେଖନ୍ତୁ, ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପୂର୍ବରୁ ଦେଖନ୍ତୁ, ପିଆଜ ଟିକେ କଞ୍ଚାଳିଆ ଥିବ, ସେତିକି ବେଳେ ଆପଣମାନେ ପକାଇବେ। ଭଲ ଭାବରେ ମିକ୍ସ କରିଦେଉଛି ଝୁଡ଼ଙ୍ଗ ଆଳୁକୁ। 1 ଚାମଚ ଲୁଣ ଗୁଣ୍ଡ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଆପଣମାନେ ଦେଖିକି କ୍ୱାଣ୍ଟିଟି ଅନୁସାରେ ଦେବେ। ଭଲ ଭାବରେ ମିକ୍ସ କରିଦେଉଛି, ଘୋଡ଼ଣୀ ଘୋଡ଼େଇ ଦେଉଛି। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆଳୁ ଆଉ ଝୁଡ଼ଙ୍ଗରୁ ପାଣି ଏବେ ବାହାରିଛି। ସେତିକି ବେଳେ ଆପଣମାନେ ଗୁଣ୍ଡ ମସଲା କିଛି, ଚିକେନ୍ ମସଲା ହେଉ ୟା ମଟନ୍ ମସଲା, ଯାହା ବି ଆପଣ ପକାଇ ପାରିବେ। 1 ସ୍ପୁନ୍ ପକାଇଛି। ହାଫ୍ ସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କଲି ଏଥିରେ। ଦେଖନ୍ତୁ, ଟିକେ ଏପଟ ସେପଟ ଟିକେ ପକାଇ କରିଦେବା। ଏବେ ଫେର ଘୋଡ଼ଣୀଟାକୁ ଘୋଡ଼େଇ ଦେଉଛି। କିଛି ସମୟ ଅପେକ୍ଷା କରିବା ସିଝିବା ପାଇଁ। ଦେଖନ୍ତୁ, ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ଟାଇପ୍ର ରଖିବେ, ବେଶୀ କଡ଼ା ଭଜା କରିବେନି। ଦେଖନ୍ତୁ, ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣମାନେ ଏଇ ଟାଇପ୍ର ଭଜା ପ୍ରସ୍ତୁତ କରନ୍ତୁ। ଭାତ, ରୁଟି, ପରଟା, ପଖାଳ ଭାତରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ ଘରେ। ଭଜା ଆଇଟମ୍ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।